ମୌସୁମି ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଓଡିଶାରେ ଭଲ ବର୍ଷା ହୋଇଥିବା ବେଳେ ଆଜି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ବର୍ଷା ହୋଇଛି। ଆଜି ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବର୍ଷା ହେବ। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଯେଉଁଟାକି ଆମର ମୌସୁମୀ ଆସିବାର ପୂର୍ବରୁ ଯେଉଁପରି ପାଗ ରହିବା କଥା, ପ୍ରାୟ ମେଘାଚ୍ଛନ୍ନ ରହିବା କଥା, ସେହିପରି ପାଗ ପ୍ରାୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି। ଯାଜପୁର ସମେତ କଟକ ହେଲା, ଆପଣଙ୍କର ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଖାସ କରିକି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଯଦି ଦେଖିବା, ଆମର ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏ ଯେଉଁ ରହୁଛି, ଖୋର୍ଦ୍ଧା, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲି ଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର।